ଆଜି ହଉଛେ ଦଶହରା ମାସର ମଙ୍ଗଳବାର ଏ, ତ ମା ଏଇଟା ଲିଆ ବାଛୁଛନ୍। ଏବେ ଏଇଟା ରସବରା ହେଇଗଲାନ ଆଉ ମାଣ୍ଡିଆ ତିଖିରି ବି ବନେଇ ସାରିଲେନ ମା। ମା ଏଇଟା ଅଟା ପିଠା ଗଢ଼ୁଛନ୍। ତାପରେ ଏଇଟା ସବୁ ଭୋଗ ନେଇକରି, ପୂଜା ସାମାନ ନେଇକରି ମା ଏଇଟା ମହାପ୍ରଭୁ ଘରକେ ଗଲେନ, ପୂଜା କରବେ।
ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଗାଳି ତୁହି ସହୁ ମାଗୋ, ଗରବ ନ ସହୁ, ଆତଙ୍କ କାଳେ ମାଗୋ ପ୍ରାଣୀଙ୍କି ତାରି ନେଉ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଇ ମାଗୋ ତୋତେ ଆଶ୍ରା କଲେ। ତୋହର ଏ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁବ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀକି ଉଦ୍ଧରୁ। ଯେତେବେଳେ ପ୍ରାଣୀକି ଗୋ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ମିଟଇ ସଙ୍କଟ। ଏ ତୋହର ବାର ବ୍ରତ ଯେହୁ କରେ ନୀତି, ପାଏ ସେଉ ଧନ ଜନ ଅନେକ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ପୟରେ ଅଳତା ବାଳେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ସୋହିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗୋ ନ ବର୍ତ୍ତନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଧନୁଜ ନାଶିନୀ। ଶୁଖିଲା ସମୁଦ୍ରେ ମାଗୋ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଛି ମାଗୋ ଉଦ୍ଧର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପଦ କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ମା ହିମବନ୍ତ ସୁତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ଯେ ସିନ୍ଦୁରେ ମୁଖ ମଣ୍ଡି, କୋଣାରକେ ରହିଲୁ ଅଭୟ ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବୀରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରେ ରହିଲୁ ଯେ ନାମ ଭଗବତୀ, ସକଳ ଅମରେ ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି, ଏମନ୍ତେ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାଇ। ନମସ୍ତେ ଚଣ୍ଡିକା ତୁମ୍ଭେ ରୁଦ୍ରଙ୍କର ବାମା, କେ କହିପାରିବ ମାଗୋ ତୁମ୍ଭର ମହିମା। ଡମ୍ବରୁ ମଝା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ଅଟୁ ମାଗୋ ଗୋସାମଣି। ତାଳ ଯେ ତୋହର ମାଗୋ ଭୁଜେ ରତ୍ନ ଚୂଡ଼ି, କନକ କେତକୀ ମାଗୋ ସୋହେ ହୀରା କଢ଼ି। ପ୍ରସନ୍ନ ବଦନୀ ମାଗୋ ହରିଣ ନୟନୀ, ଦରିଦ୍ର ଭଞ୍ଜନୀ ମାଗୋ ସମ୍ପଦ ଦାୟିନୀ। ନମୋ କାଳ ରାତ୍ରି ମାଗୋ ସଞ୍ଜୟୀ ବିଜୟୀ, ତୋତେ ସୁମରିଲେ ମାଗୋ ବିପତ୍ତି ନଥାଇ। କାତି ଯେ ଖପର ମାଗୋ ସୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର।
ନାନା ପୁଷ୍ପ ନାନା ବର୍ଣ୍ଣ ପୁଷ୍ପମାଳ କୁସୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାୟୀ, ତୋସ୍ତର ପଡ଼ିଲେ ମାଗୋ ଉଦ୍ଧରୁ ଯେ ତୁହି। ତ୍ରେତୟା ଯୁଗରେ ମାଗୋ ସୁମରିଲେ ରାମ, ସୀତା ହରାଇଣ ଯେ ବୁଲନ୍ତି ବନେ ବନ। ଆତଙ୍କ କାଳରେ ଚିନ୍ତା କଲେ ଦାଶରଥି, ଶୂନ୍ୟରେ ଥାଇଣ ଆଜ୍ଞା ଦେଲୁ ଭଗବତୀ। ଶୂନ୍ୟରେ ଥାଇଣ ମାଗୋ ତାଙ୍କୁ ବର ଦେଲୁ, ରାବଣ ମାରିଣ ସୀତା ଆଣ ତୁ ବୋଇଲୁ। ତୋହର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରିଣ ଯେ ସୀତାଙ୍କୁ ଆଣିଲ। ସୀତା ଘେନି ଅଯୋଧ୍ୟାକୁ ଗଲେ ଦାଶରଥି। ନମୋ ଆଦି ମାତା ମାଗୋ ନମୋ ଆଦି ଶକ୍ତି। ସତ୍ୟ ଯୁଗେ ବ୍ରହ୍ମାଙ୍କୁ ଯେ ପଡ଼ିଥିଲା, ସତ୍ୟ ଯୁଗେ ବ୍ରହ୍ମାଙ୍କୁ ପଡ଼ିଲା ଅପଜୟେ, ତତେ ସୁମରଣା ମାଗୋ କଲେ ମହାମାୟେ। ବ୍ରହ୍ମାଙ୍କର କଷ୍ଟ ମାଗୋ ସହି ନ ପାରିଲୁ, ଗୁରୁପୁତ୍ର ଦିଅ ବୋଲି ଯମକୁ ଡାକିଲୁ। ତୋହର ଆଜ୍ଞାରେ ଯମ ଗୁରୁପୁତ୍ର ଦେଲେ, ତୋହର ଦେଲେ ଗୁରୁପୁତ୍ର ଘେନି ବ୍ରହ୍ମା ଆଶ୍ରମକୁ ଗଲେ। ସେହି ଦିନୁ ବ୍ରହ୍ମା ତୋତେ ଦେଇଗଲେ ବର, ଜନ୍ମେ ଜନ୍ମେ ହୋଇବୁ ତୁ ସିଦ୍ଧ ଯେ ଶଙ୍କର। ତ୍ରେତା ଯୁଗେ ସୁଗ୍ରୀବକୁ ପଡ଼ିଲା ବିପତ୍ତି, ସେହି ତତେ ସୁମରଣା କଲେ ଭଗବତୀ। ତାହାଙ୍କର କଷ୍ଟ ମାଗୋ ସହି ନ ପାରିଲୁ, ହନୁମନ୍ତକୁ ମାଗୋ ହନୁମନ୍ତକୁ ତୁ ମାଗୋ ତାଙ୍କ ସଙ୍ଗେ ଦେଲୁ। ସେହି ଦିନ ଠାରୁ ସେ ଯେ ନିଶ୍ଚୟ। ଶ୍ରୀ ଗୁରୁଦେବ ସ୍ୱାମୀ ଶ୍ରୀ ଗୁରୁଦେବଙ୍କ ଚରଣେ ମନ ମୋର କ୍ଷଣେ ସାଧୁମାନଙ୍କ ପାଦ ଧୂଳି ମଣ୍ଡଳୀ।
ତ ଏବେ ଏଇଟା ପୂଜା ସରିଲା ଆଉ ମା ତାପରେ ପୁରୀ ତରକାରୀ ବନାବେ, ସେଟା ଆଉ ଭିଡ଼ିଓ ନାଇଁ କରିନ। ତ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦଉନ୍। Thanks for watching.